ଆଫଗାନିସ୍ତାନକୁ ଫେରିଲା ତାଲିବାନୀ ଆତଙ୍କ। ଭୟରେ ଦେଶ ଛାଡ଼ିବା ପାଇଁ ବିମାନବନ୍ଦରରେ ଭିଡ଼। ରନୱେରେ ବିମାନ ଆଗରେ ଦୌଡ଼ିଲେ, କକପିଟ୍ରେ ଓହଳି ଯିବାକୁ କଲେ ଉଦ୍ୟମ। ମଝି ଆକାଶରେ ତଳକୁ ଖସି ଦୁଇ ଜଣଙ୍କ ଜୀବନ ଗଲା। କରୋନା ସମୟରେ ଖଣିରୁ କମ୍ ଉତ୍ତୋଳନ କରିଛନ୍ତି ଲିଜ୍ଧାରୀ। କୋଟି କୋଟି ଟଙ୍କା ରାଜସ୍ୱ ହରାଇଛନ୍ତି ରାଜ୍ୟ ସରକାର। କ୍ଷତିପୂରଣ ପାଇଁ ଜୋରିମାନା ଦେବେ ଖଣି ମାଲିକ। ଡିମାଣ୍ଡ ନୋଟିସ୍ ପଠାଇଲା କେନ୍ଦୁଝର ଜିଲ୍ଲା ଖଣି ବିଭାଗ। 24 ଘଣ୍ଟାରେ ରାଜ୍ୟରେ 104 ଶିଶୁ ଓ କିଶୋର କରୋନା ପଜିଟିଭ୍। ୟୁନିସେଫ୍ କହିଲା, ଛୋଟ ପିଲା କରୋନା ସଂକ୍ରମିତ ସମ୍ଭାବନା କମ୍। 60% ପିଲାଙ୍କ କ୍ଷେତ୍ରରେ ଦେଖାଯାଉନି ଲକ୍ଷଣ, ମାତ୍ର 1ରୁ 2% ହୋଇପାରନ୍ତି ଗୁରୁତର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆରମ୍ଭ ହେଲା ପାଗ ଭିଡ଼ା। ଆସନ୍ତା 20ରେ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ, ବାଣ୍ଟିବେ ସ୍ମାର୍ଟ ହେଲ୍ଥ କାର୍ଡ। ସେପଟେ ଜନ ଆଶୀର୍ବାଦ ଯାତ୍ରାରେ ଯୋଗ ଦେବାକୁ ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। କୋଟିଆରେ ସର୍ବଦଳୀୟ ନେତାଙ୍କୁ ଦେଖି ଡରିଗଲା ଆନ୍ଧ୍ର। ଫେଲ୍ ମାରିଲା ଅନୁପ୍ରବେଶ କରି ଫଳକ ମାରିବା ଅଭିଯାନ। ସୀମାରେ ଆନ୍ଧ୍ର ବିରୋଧୀ ସ୍ଲୋଗାନ ଓ ବ୍ୟାରିକେଡ୍ ଦେଖି ଫେରିଗଲେ ପଡ଼ୋଶୀ ରାଜ୍ୟର ଅଧିକାରୀ। କିଭଳି ହେଉଛି ସ୍କୁଲର ରୂପାନ୍ତରଣ? ହିଞ୍ଜିଳିରୁ ଭିଡିଓ କଲ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଚିତ୍ର ଦେଖାଇଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ରାଜ୍ୟରେ ସ୍ମାର୍ଟ କ୍ଲାସରୁମ୍ରେ ଏଣିକି ପିଲା ପଢ଼ିବେ ପାଠ। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା ପରେ କାବୁଲ ବିମାନ ବନ୍ଦରରୁ ଆସିଲା ଦେଶ ଛାଡ଼ିବାର ବିକଳ ଚିତ୍ର। ନିଜ ଜୀବନ ବଞ୍ଚାଇବା ପାଇଁ ଅସ୍ତବ୍ୟସ୍ତ ହୋଇ ବିମାନରେ ଚଢ଼ୁଛନ୍ତି ହଜାର ହଜାର ଲୋକ। ବିମାନରେ ଚଢ଼ିବା ପାଇଁ ଯିଏ ଯାହା ଉପରେ ପାଇଲା ଚଢ଼ି ଚାଲିଥିଲେ। ଏ ସମୟରେ ଦଳା ଚକଟାରେ 5 ଜଣଙ୍କର ଜୀବନ ଚାଲିଯାଇଛି। ଏପରିକି ବିମାନରେ ଜାଗା ନ ପାଇବାରୁ ବିମାନରେ ଓହଳି ଅତି ବିପଜ୍ଜନକ ଭାବରେ ଝୁଲି ରହିଥିଲେ ଆଫଗାନ ନାଗରିକ। ଆଉ ବିମାନଟି ଆକାଶରେ ଉଡ଼ାଣ ଭରିବା ମାତ୍ରେ ଆକାଶରୁ ଜଣକ ପରେ ଜଣେ ଦୁଇ ଜଣ ତଳକୁ ଖସି ବି ପଡ଼ିଥିଲେ। ସେପଟେ ରାଷ୍ଟ୍ରପତି ଭବନ ପରେ ଆଫଗାନିସ୍ତାନର ସଂସଦ ଭବନକୁ ନିଜ କବ୍ଜାକୁ ନେଇଯାଇଛନ୍ତି ଆତଙ୍କବାଦୀ। ଭୟ ଓ ଆଶଙ୍କା ଭିତରେ ନିର୍ବାଚିତ ସରକାରର ପତନ ଘଟିଛି। ଆଉ ଆଫଗାନିସ୍ତାନରେ ପୁଣି ଥରେ ଆରମ୍ଭ ହୋଇଛି ତାଲିବାନ ଯୁଗ।
ଏଭଳି ଦୃଶ୍ୟ ହୁଏତ ଆପଣ ପୂର୍ବରୁ କେବେ ଦେଖିନଥିବେ। ଏ ଦୃଶ୍ୟ ହେଉଛି ତାଲିବାନ ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେବା ପରେ ରାଜଧାନୀ କାବୁଲ ବିମାନ ବନ୍ଦରର ଦୃଶ୍ୟ। ବିପଦ ଓ ଭୟ ଭିତରେ ଜୀବନ ବଞ୍ଚାଇବା ପାଇଁ ଯେମିତି ହେଉ କାବୁଲ ବାହାରକୁ ଚାଲିଯିବା ପାଇଁ ଉଦ୍ୟମ କରୁଛନ୍ତି ଆଫଗାନ ନାଗରିକ। ବିଦେଶକୁ ଯାତ୍ରା ପାଇଁ ଅପେକ୍ଷା କରିଥିବା ଏ ବିମାନର ଦୃଶ୍ୟକୁ ଦେଖନ୍ତୁ। ବିମାନ ଭିତରେ ପ୍ରବେଶ ପାଇଁ ଭିଡ଼ ଲଗାଇଛନ୍ତି ହଜାର ହଜାର ଲୋକ। କିଏ ବିମାନରେ ଚଢ଼ିବା ପାଇଁ ଥିବା ସିଡ଼ିରେ ଓହଳିଛି ତ ଆଉ କିଏ ଯେମିତି ହେଉ ବିମାନ ମଧ୍ୟକୁ ପ୍ରବେଶ ପାଇଁ ଉଦ୍ୟମ କରୁଛନ୍ତି। ଆମେରିକାର ଏକ ସ୍ୱତନ୍ତ୍ର ବିମାନ ଯେତେବେଳେ ଆମେରିକୀୟଙ୍କୁ ଉଦ୍ଧାର କରି ବିମାନ ବନ୍ଦରରେ ଉଡ଼ାଣ ଭରିବାକୁ ଯାଉଥିଲା, ଏ ଥିଲା ସେହି ସମୟର ଦୃଶ୍ୟ। ବିମାନର ଆଗେ ଆଗେ ରନୱେରେ ଦୌଡ଼ିଥିଲେ ସାଧାରଣ ଜନତା। ଦୁଇଟି ହେଲିକପ୍ଟର ସହାୟତାରେ ଲୋକଙ୍କୁ ଘଉଡ଼ାଇବା ପରେ ଉଡ଼ାଣ ଭରିଥିଲା ୟୁଏସ୍ଏ ବିମାନ। ତାଲିବାନୀ ଆତଙ୍କବାଦୀଙ୍କ କବଳରୁ ଜୀବନ ବଞ୍ଚାଇବା ପାଇଁ ବିମାନରେ ଜାଗା ନ ପାଇବାରୁ ବିମାନରେ ଓହଳି ଅତି ବିପଜ୍ଜନକ ଭାବେ ଝୁଲି ରହିଥିଲେ ତିନି ଆଫଗାନ ନାଗରିକ। ଆଉ ଯେତେବେଳେ ବିମାନଟି ଆକାଶରେ ଉଡ଼ିବା ଆରମ୍ଭ କରିଥିଲା, ତାପରର ଦୃଶ୍ୟ ଥିଲା ଅତି ବିଭତ୍ସ। ବିମାନରୁ ଜଣକ ପରେ ଜଣେ ଦୁଇ ଜଣ ତଳକୁ ଖସି ପଡ଼ିଥିଲେ। ଯେତେବେଳେ ହଠାତ୍ ଏକକାଳୀନ ହଜାର ହଜାର ଲୋକ ବିମାନ ବନ୍ଦରରେ ପହଞ୍ଚିଥିଲେ ଆଉ ଲାଗିଥିବା ବିମାନରେ ଚଢ଼ିବା ପାଇଁ ଉଦ୍ୟମ କରୁଥିଲେ, ସେତେବେଳେ ଯିଏ ଯାହା ଉପରେ ପାଇଲା ଚଢ଼ି ଚାଲି ଯାଇଥିଲେ। ଏହି ସମୟରେ ଦଳାଚକଟାରେ 5 ଜଣଙ୍କ ଜୀବନ ଚାଲିଯାଇଥିଲା। 20 ବର୍ଷ ପରେ ପୁଣି ଥରେ ଆଫଗାନିସ୍ତାନରେ ଫେରିଛି ତାଲିବାନୀ ଯୁଗ। ରାଷ୍ଟ୍ରପତି ଭବନକୁ ନିଜ ଅକ୍ତିଆରକୁ ନେବା ପରେ ଯେଉଁଠି ଅଶରଫ ଘନି ବସି ବୈଠକ କରନ୍ତି, ସେଠାରେ ବନ୍ଧୁକଧାରୀ ତାଲିବାନୀ ଆତଙ୍କବାଦୀ ବୁଲୁଛନ୍ତି ଆଉ ଏକାଠି ହୋଇ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ରାଷ୍ଟ୍ରପତି ଭବନ ପରେ ଆଫଗାନିସ୍ତାନର ସଂସଦ ଭବନକୁ ନିଜ କବ୍ଜାକୁ ନେଇଯାଇଛନ୍ତି ଆତଙ୍କବାଦୀ। ସାଂସଦମାନେ ବସି ଆଇନ ପ୍ରସ୍ତୁତ କରୁଥିବା ଗୃହରେ ବନ୍ଧୁକ ଧରି ବୁଲୁଛନ୍ତି ତାଲିବାନୀ। ବଦଳିଛି ଆଫଗାନର ଚିତ୍ର। ପ୍ରବେଶ ଓ ପ୍ରସ୍ଥାନ ପଥରେ ଯେଉଁଠି ଦିନେ ଆଫଗାନ ସେନା ଛିଡ଼ା ହୋଇ ଯାତ୍ରୀ ଗାଡ଼ି ଓ ଯାତ୍ରୀଙ୍କୁ ଯାଞ୍ଚ କରୁଥିଲେ, ଆଜି ସେଠାରେ ଛିଡ଼ା ହୋଇଛନ୍ତି ତାଲିବାନୀ। ଏଠାକୁ ଆସୁଥିବା ପ୍ରତ୍ୟେକ ଗାଡ଼ି ଉପରେ ରହିଛି ଏମାନଙ୍କ କଡ଼ା ନଜର। ହାତରେ ହତିଆର, ଆଖିରେ କଡ଼ା ନଜର ସହ ତାଲିବାନୀମାନେ ପ୍ରତ୍ୟେକ ଚେକିଂ ପଏଣ୍ଟରେ ପଇଁତରା ମାରୁଛନ୍ତି। ଦେଶ ଛାଡ଼ି ପଳାୟନ କରିବା ପରେ ଫେସବୁକରେ ପୋଷ୍ଟ କରି ସଫେଇ ରଖିଛନ୍ତି ରାଷ୍ଟ୍ରପତି ଅଶରଫ ଘନି।
ପ୍ରିୟ ଦେଶବାସୀ, ଆଜି ମୋ ଆଗରେ ଏକ କଠିନ ବିକଳ୍ପ ରହିଛି। ରାଷ୍ଟ୍ରପତି ଭବନରେ ପ୍ରବେଶ କରିବାକୁ ଅନାଇ ରହିଥିବା ସଶସ୍ତ୍ର ତାଲିବାନର ସାମ୍ନା କରିବି କିମ୍ବା ଗତ 20 ବର୍ଷ ଧରି ସୁରକ୍ଷା ଦେଇ ଆସୁଥିବା ଓ ସମଗ୍ର ଜୀବନ ଉତ୍ସର୍ଗ କରିଥିବା ପ୍ରିୟ ଦେଶକୁ ଛାଡ଼ି ଚାଲିଯିବି।
ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ୱାଶିଂଟନ ଡିସିରେ ଆରମ୍ଭ ହୋଇଛି ବିକ୍ଷୋଭ। ଏଠାରେ ରହୁଥିବା ଆଫଗାନବାସୀ ବାଇଡେନ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ହ୍ୱାଇଟ୍ ହାଉସ୍ ସମ୍ମୁଖରେ ଶତାଧିକ ସଂଖ୍ୟକ ଆଫଗାନବାସୀ ଏକାଠି ହୋଇ ଆମେରିକା ସରକାରଙ୍କ ବିରୋଧରେ ନାରାବାଜି କରୁଛନ୍ତି। ଆମେରିକା ସରକାର ଆଫଗାନ ସହ ବିଶ୍ୱାସଘାତ କରିଥିବା ଏମାନେ ଅଭିଯୋଗ କରି ପ୍ରତିବାଦ କରୁଛନ୍ତି। Bureau report, Kanak news.
Corona ବେଳେ କାହିଁକି ଖଣିଜ ଉତ୍ପାଦନ କମିଗଲା, ଯାହାର ସିଧାସଳଖ ପ୍ରଭାବ ପଡ଼ିଲା ରାଜ୍ୟ ରାଜକୋଷ ଉପରେ। କିଛି ଏଭଳି ଆଭିମୁଖ୍ୟ ଦେଖାଇ ଖଣି ମାଲିକଙ୍କୁ ଡିମାଣ୍ଡ ନୋଟିସ୍ ପଠାଇଛି ରାଜ୍ୟ ସରକାର। ଫଳରେ କମ୍ ଖଣି ଉତ୍ତୋଳନ ପାଇଁ ଖଣି କମ୍ପାନୀକୁ ଦେବାକୁ ପଡ଼ିବ କୋଟି କୋଟି ଟଙ୍କାର ଜୋରିମାନା। 2020 ଜୁଲାଇରୁ 2021 ଜୁଲାଇ ମାସ ଭିତରେ ବୁଝାମଣା ତୁଳନାରେ କମ୍ ଲୁହାପଥର ଉତ୍ତୋଳନ କରିଥିବା କମ୍ପାନୀଗୁଡ଼ିକୁ ଡିମାଣ୍ଡ ନୋଟିସ୍ ପଠାଇଛି କେନ୍ଦୁଝର ଜିଲ୍ଲା ଖଣି ବିଭାଗ।
ଖଣି କମ୍ପାନୀକୁ ଫାଇନ୍, କରୋନା କାଳରେ କମ୍ ଉତ୍ତୋଳନ ପାଇଁ ଜୋରିମାନା। କରୋନା ସମୟରେ ଗତବର୍ଷ ଜୁଲାଇ ମାସରୁ ଏ ବର୍ଷ ଜୁଲାଇ ମାସ ପର୍ଯ୍ୟନ୍ତ ବୁଝାମଣା ମୁତାବକ ଖଣିଜ ପଦାର୍ଥ ଉତ୍ତୋଳନ କରିପାରିନଥିବା ଖଣି କମ୍ପାନୀକୁ ଶହ ଶହ କୋଟି ଟଙ୍କାର ଫାଇନ୍ କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ଜିଲ୍ଲା ଖଣି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସିରାଜୁଦ୍ଦିନ ଆଣ୍ଡ କୋର ବଳଦା ଆଇରନ୍ ବ୍ଲକକୁ ଅଗଷ୍ଟ 13 ତାରିଖରେ ଏହି ଚିଠି କରିଛନ୍ତି। ଏଥିରେ ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି, ବଳଦା ଆଇରନ୍ ବ୍ଲକରୁ 85,05,600 ମେଟ୍ରିକ୍ ଟନ୍ ଲୁହାପଥର ଉତ୍ତୋଳନ କରିବା କଥା, କିନ୍ତୁ ଉତ୍ତୋଳନ ହୋଇଛି 13,91,000 ମେଟ୍ରିକ୍ ଟନ୍ ଲୁହାପଥର। ଏଥିପାଇଁ 6028 କୋଟି 82 ଲକ୍ଷ ଟଙ୍କାର ଡିମାଣ୍ଡ ନୋଟିସ୍ ଦିଆଯାଇଛି। କେନ୍ଦୁଝର ଯୋଡ଼ା ଅଞ୍ଚଳରେ ଥିବା ଆର୍ସେଲର ମିତ୍ତାଲ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଠାକୁରାଣୀ ଆଇରନ୍ ବ୍ଲକରୁ ଏହି ଚିଠି କରିଛନ୍ତି କେନ୍ଦୁଝର ଯୋଡ଼ାର ଖଣି ଯୁଗ୍ମ ନିର୍ଦ୍ଦେଶକ। ଏଠାରେ ମଧ୍ୟ ଆବଶ୍ୟକ ପରିମାଣର ଲୁହାପଥର ଉତ୍ତୋଳନ କରାଯାଇନଥିବାରୁ 144 କୋଟି 87 ଲକ୍ଷ ଟଙ୍କାର ଡିମାଣ୍ଡ ନୋଟିସ୍ ଦିଆଯାଇଛି। କେନ୍ଦୁଝରର ବାମିବାରିରେ ଥିବା ଜଗତ ଜନନୀ ସର୍ଭିସେସ୍ ଲିମିଟେଡର ଏହି ଜୁରୁଡି ଆଇରନ୍ ବ୍ଲକକୁ ମଧ୍ୟ ଫାଇନ୍ କରାଯାଇଛି। ଏହି କମ୍ପାନୀ ମଧ୍ୟ ଆବଶ୍ୟକ ପରିମାଣ ଲୁହାପଥର ଉତ୍ତୋଳନ କରିନାହିଁ। ସେଥିପାଇଁ କମ୍ପାନୀକୁ 287 କୋଟି 23 ଲକ୍ଷ ଟଙ୍କାର ଡିମାଣ୍ଡ ନୋଟିସ୍, ଅର୍ଥାତ୍ ଏତିକି ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝରର ବଡ଼ବିଲ ଅଞ୍ଚଳରେ ଥିବା ନାର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡର ରୋଇଡା 2 ଆଇରନ୍ ବ୍ଲକକୁ ଏହି ଚିଠି କରି ଖଣି ବିଭାଗ କହିଛି, ସେମାନେ ଅତି କମ୍ ପରିମାଣର ଲୁହାପଥର ଉତ୍ତୋଳନ କରିଛନ୍ତି, ତେଣୁ ତାଙ୍କୁ 1483 କୋଟି 74 ଲକ୍ଷ ଟଙ୍କାର ଡିମାଣ୍ଡ ନୋଟିସ୍ କରାଯାଇଛି।
କରୋନା ସମୟରେ ଏହି ଖଣି କମ୍ପାନୀଗୁଡ଼ିକ ଆବଶ୍ୟକ ପରିମାଣରେ ଲୁହାପଥର ଉତ୍ତୋଳନ କରିପାରିନଥିଲେ, ଯାହାଫଳରେ ଡିମାଣ୍ଡ ନୋଟିସ୍ ବା ଫାଇନ୍ ଆକାରରେ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଖଣି ମାଲିକ ସଂଘ କହିଛି, କରୋନା ସମୟରେ ପରିସ୍ଥିତି ପ୍ରତିକୂଳ ଥିଲା, ସ୍ୱାଭାବିକ ହୋଇପାରିନଥିଲା କାରବାର, ତେଣୁ ଏ ଦିଗରେ ସରକାର ବିଚାର ଆଉ ବିମର୍ଶ କରନ୍ତୁ।
ପ୍ରଥମ ବର୍ଷଟା ଯେହେତୁ କୋଭିଡ, ଏବେ ବି କୋଭିଡର କଟକଣା ଚାଲିଛି, ତା ଭିତରେ ମାନେ ଗ୍ୟାରେଣ୍ଟିଡ କ୍ୱାଣ୍ଟିଟିଟା କରିବା ସମ୍ଭବ ହେଲା ନାହିଁ। ଏ ସିଚୁଏସନକୁ ରାଜ୍ୟ ସରକାର କନସିଡର କରିକିରି ଏଟା ତାଙ୍କୁ ନିଶ୍ଚିତ ଭାବରେ ରିଲିଫ ଦେବା କଥା, ଯେହେତୁ କୋଭିଡ ଏବେ ମଧ୍ୟ ଚାଲିଛି ଏବଂ କଟକଣା ଏବେ ମଧ୍ୟ ଅଛି।
ଆମେ ଦେଖୁଛୁ କିଛି କିଛି ମାଇନ୍ସକୁ 144 କୋଟି ଟଙ୍କାଠୁ ଆରମ୍ଭ କରିକି 6000 କୋଟି ଟଙ୍କା ପର ମାଇନ୍ ପର୍ଯ୍ୟନ୍ତ ହେଇଗଲାଣି। ସେମାନେ ମାଇନ୍ ଓନର୍ ମାନେ ଏତେ ପଇସା ଦେଇପାରିବେ କି ନାହିଁ ଆମର ଗୋଟେ ସନ୍ଦେହ, କାରଣ ତାଙ୍କର ବଡ଼ ବଡ଼ ଓକିଲମାନେ ତାଙ୍କ ପାଇଁ ଲଢ଼େଇ କରନ୍ତି। ଯଦି it goes to the court, it be very difficult, ବହୁତ କଷ୍ଟ ହେବ ସରକାରଙ୍କୁ ଏ ପଇସା ଆଦାୟ କରିବାକୁ।
15 ଦିନ ମଧ୍ୟରେ ଡିମାଣ୍ଡ ନୋଟିସ୍ ଅନୁସାରେ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୁଗ୍ମ ନିର୍ଦ୍ଦେଶକ। ଏବେ ଦେଖିବାର କଥା, ପ୍ରକୃତରେ ଏ ଡିମାଣ୍ଡ ନୋଟିସ୍ ଅନୁସାରେ ଟଙ୍କା ଆଦାୟ ହେଉଛି ନା ନୋଟିସ୍ କେବଳ ନୋଟିସ୍ରେ ହିଁ ରହିଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହେଉଛି ରାଜନୈତିକ କାର୍ଯ୍ୟକ୍ରମ। ଆରମ୍ଭ ହୋଇଯାଇଛି ଶକ୍ତି ପ୍ରଦର୍ଶନ। ଆଗାମୀ 20 ତାରିଖରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ଗସ୍ତ କରି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ। ସେପଟେ 19 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସି ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେବେ। ତେଣୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଦୁଇ ପ୍ରମୁଖ ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନ ବୋଲି ଚର୍ଚ୍ଚା ହେଉଛି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ପାୱାର ଶୋ, ବିଜେଡିକୁ ଟକ୍କର ଦବ ବିଜେପି।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ଜୋରଦାର ହେବ ରାଜନୈତିକ ଲଢ଼େଇ। ବିଜୁ ଜନତା ଦଳ ବନାମ ଭାରତୀୟ ଜନତା ପାର୍ଟି ମଧ୍ୟରେ ହେବାକୁ ଯାଉଛି ଶକ୍ତି ପ୍ରଦର୍ଶନ। ସରକାରୀ କାର୍ଯ୍ୟକ୍ରମ ହେଲେ ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ୁଛନ୍ତି ଏହି ଦୁଇ ପ୍ରମୁଖ ରାଜନୈତିକ ଦଳ।
ଆଗାମୀ 20 ତାରିଖରେ ମାଲକାନଗିରି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ପରିବର୍ଦ୍ଧିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀଙ୍କୁ ନୂଆ କାର୍ଡ ବାଣ୍ଟି ଯୋଜନାର ସୁଫଳ ବିଷୟରେ ଅବଗତ କରିବେ। ଖାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉନାହାନ୍ତି, ପୁରା ନବୀନଙ୍କ ଟିମ୍ ଅର୍ଥାତ୍ 7 ମନ୍ତ୍ରୀ 7 ବ୍ଲକରେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ।
ଆମର କର୍ତ୍ତବ୍ୟ ହେଲା ଲୋକଙ୍କର ବିଭିନ୍ନ ସମସ୍ୟା ସାଙ୍ଗରେ ସାମିଲ ହେବା, ବିଭିନ୍ନ ଲୋକ ବିଭିନ୍ନ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ ସେଥିପାଇଁ ଯତ୍ପରନାସ୍ତି ଚେଷ୍ଟା କରିବାଟା ହେଉଛି ଆମର ଦାୟିତ୍ୱ ଓ କର୍ତ୍ତବ୍ୟ।
ଆସନ୍ତା 19 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ତଥା କେନ୍ଦ୍ରର ପାୱାରଫୁଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଏମାନେ ବିଭିନ୍ନ ଅଞ୍ଚଳକୁ ଯାଇ ମାହୋଲ ପରଖିବେ।
ଧର୍ମେନ୍ଦ୍ର ପ୍ରଧାନ ଖୋର୍ଦ୍ଧା, କଟକ ଓ ପୁରୀ ଗସ୍ତ କରିବେ। ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ଖୋର୍ଦ୍ଧା, କଟକ, ନବରଙ୍ଗପୁର ଓ ବଲାଙ୍ଗୀର ଗସ୍ତ କରି ଲୋକମାନଙ୍କ ସହ ଆଲୋଚନା କରି ଜନ ଆଶୀର୍ବାଦ ଲୋଡ଼ିବେ। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ବିଗୁଲ ବଜାଇ ମାହୋଲ ସୃଷ୍ଟି କରି ଦଳୀୟ କର୍ମୀ ଓ ନେତାଙ୍କ ମଧ୍ୟରେ ଜୋଶ ଭରିବ।
ଓଡ଼ିଶାର ବିକାଶ କେମିତି ହେବ, ବିଶେଷ କରିକି ଯେଉଁ ଅବହେଳିତ ଜିଲ୍ଲାଗୁଡ଼ିକ ଅଛି ମାଲକାନଗିରି ଭଳି, ସେଠି ବିକାଶ କେମିତି ହେବ ସେ କଥାକୁ ନ ଦେଖିକି ଖାଲି ଗସ୍ତ କରିଦେଲେ ଯଦି ଭାବୁଥିବେ ମୁଖ୍ୟମନ୍ତ୍ରୀ ସେଥିରେ ସବୁଯାକ ସଫଳ ହେଇଯିବେ ଏବଂ ଗସ୍ତ କରିକି ଗୋଟେ ରାଜକୀୟ ଥାଟରେ ସେଠି ଯାଇକି ଯଦି ସେ ଭାବୁଥିବେ ସେଥିରେ ପୁରାପୁରି ଭାବରେ ବିକାଶର ଜୟଯାତ୍ରା ଚାଲିବ, ସେଇଟା ଭୁଲ କଥା।
ଏ ତିନୋଟି ଯାକ ଡ୍ରାମା କରିବା ପାଇଁ ଓହ୍ଲେଇବେ 20 ତାରିଖରେ। ଯାହା ମୁଖ୍ୟମନ୍ତ୍ରୀ ନିର୍ବାଚନ ହେଲା ପରେ ତାଙ୍କ ଦେହଟା ଠିକ୍ ହେଇଯାଉଛି, ମୁଁ ଭାରି ଖୁସି ତାଙ୍କ ଉପରେ। ନିର୍ବାଚନଟା ମୁଣ୍ଡ ଉପରେ ହେବ ବୋଲି ସେ ବାହାରିବେ 20 ତାରିଖରେ ନବରଙ୍ଗପୁର। ଓ ବ୍ୟୁଟିଫୁଲ।
ଆସନ୍ତା ଫେବୃଆରୀ ମାସରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ଏସବୁ ଭିତରେ ବିଜେଡି ଓ ବିଜେପି ଶକ୍ତି ପ୍ରଦର୍ଶନ କରି ମାହୋଲ ସୃଷ୍ଟି କରୁଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ଯେଉଁ ଜିଲ୍ଲାରେ ବିଜେଡି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, ସେହି ଜିଲ୍ଲାରେ ଅଧିକ ଫୋକସ୍ କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହେବେ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ଆଉ ଦେଶର ବିଭିନ୍ନ ରାଜ୍ୟରେ ଶିଶୁ ଆଉ କିଶୋର ସଂକ୍ରମିତ ହେବା ଖବର ଆସିବା ପରେ ଓଡ଼ିଶା ସରକାର ମଧ୍ୟ ତଥ୍ୟ ଦେବା ଆରମ୍ଭ କରିଛନ୍ତି। ତଥ୍ୟ ଆସିବା ପରେ ଚିନ୍ତା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 104 ଜଣ ଶିଶୁ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସେପଟେ ୟୁନିସେଫ୍ କହିଛି ଛୁଆ ସଂକ୍ରମିତ ହେବାର ସମ୍ଭାବନା କମ୍।
ଚିନ୍ତା ବଢ଼ାଉଛି 18 ବର୍ଷରୁ କମ୍ ବୟସ୍କଙ୍କ କରୋନା ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 104 ଶିଶୁ ଓ କିଶୋର ସଂକ୍ରମିତ ଚିହ୍ନଟ। ତୃତୀୟ ଲହରର ଆଶଙ୍କା ଭିତରେ ଶିଶୁ ଓ କିଶୋରଙ୍କୁ କରୋନା ସଂକ୍ରମଣ ନେଇ ରାଜ୍ୟ ସରକାରଙ୍କର ତଥ୍ୟ ଚିନ୍ତା ବଢ଼ାଇବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ ପୁଣି 104 ଜଣ ଶିଶୁ ଓ କିଶୋର କରୋନା ସଂକ୍ରମିତ ହୋଇଛନ୍ତି। ଅର୍ଥାତ୍ 0ରୁ 18 ବର୍ଷ ବୟସ ମଧ୍ୟରେ 104 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ମଧ୍ୟ 138 ଜଣ ଶିଶୁ ଓ କିଶୋର କରୋନା ଆକ୍ରାନ୍ତ ହୋଇଥିବା ସୂଚନା ଦେଇଥିଲେ ସ୍ୱାସ୍ଥ୍ୟ ବିଭାଗ। ତେବେ ଆକ୍ରାନ୍ତ ହେଲେ ମଧ୍ୟ ଶିଶୁଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉନାହିଁ ବୋଲି କହିଛନ୍ତି ଡିଏମ୍ଇଟି।
ପ୍ରଥମ ଲହରରେ ଯେଉଁ ଟ୍ରେଣ୍ଡ ଥିଲା, ସେକେଣ୍ଡ ଲହରରେ ସେଇ ଟ୍ରେଣ୍ଡ ଥିଲା। ଶିଶୁମାନେ ବି ଇକ୍ୱାଲି ଆଫେକ୍ଟେଡ଼ ହେବେ, କିନ୍ତୁ ଶିଶୁମାନେ ଅଧିକା ଧରା ପଡ଼ୁନାହାନ୍ତି, କାହିଁକି ନା ସେମାନଙ୍କର ଭିତରୁ ଅନେକ ଲକ୍ଷଣ ବିଯୁକ୍ତ ରହୁଛନ୍ତି ଏବଂ ତାଙ୍କର ସିଭିଅରିଟି ବା ତୀବ୍ରତା ଡିଜିଜ୍ର କମ୍ ରହୁଛି, ଡେଥ୍ ହାର କମ୍ ରହୁଛି।
ବରିଷ୍ଠ ଶିଶୁରୋଗ ବିଶେଷଜ୍ଞଙ୍କ କହିବା କଥା ହେଉଛି, 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଦେହରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ଥାଏ, କିନ୍ତୁ 10ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି କ୍ରମଶଃ ହ୍ରାସ ପାଇଥାଏ। ତେଣୁ ଏହି ବର୍ଗ ସତର୍କ ରହିବା ଆବଶ୍ୟକ।
10 ବର୍ଷରୁ 18 ବର୍ଷ ପିଲାମାନେ ପ୍ରୋନ୍, ପ୍ରୋନ୍ ଫର୍ ଇନଫେକ୍ସନ୍, ସେଇମାନଙ୍କୁ ପ୍ରାୟ ରୋଗରେ ସେମାନେ ଆକ୍ରାନ୍ତ ହୁଅନ୍ତି। ପିଲାମାନଙ୍କୁ ବେଶୀ ଏକ୍ସପୋଜ୍ କରିବା ନାହିଁ। ପିଲାମାନଙ୍କୁ ଯେଦୂର ସମ୍ଭବ ଘର ଭିତରେ ରଖିବା, ଅତି ଦରକାର ନହେଲେ ଆମେ ବାହାରକୁ ବାହାର କରିବା ନାହିଁ। ଯଦି ଆମେ ଏଇ ଯେଉଁ ନିୟମ ଗୁଡ଼ା ମାନିବା, ତେବେ ପ୍ରାୟ ତୃତୀୟ ଲହରର ଆଶଙ୍କା ବହୁତ କମ୍।
ଛୋଟ ପିଲା ଓ କରୋନା ନେଇ ୟୁନିସେଫ୍ ପକ୍ଷରୁ କିଛି ପ୍ରଶ୍ନର ଉତ୍ତର ଓ ପରାମର୍ଶ ଦିଆଯାଇଛି। ପିଲାଟି ଯଦି ଅସୁସ୍ଥ ଥାଏ, ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ ନିଅନ୍ତୁ। ପିଲାଙ୍କ ପାଖରେ କିଛି ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରନ୍ତୁ। କରୋନାର ସାମାନ୍ୟ ଲକ୍ଷଣ ଥିବା ପିଲାଙ୍କୁ ସ୍ୱାସ୍ଥ୍ୟକର୍ମୀଙ୍କ ପରାମର୍ଶ କ୍ରମେ ଘରେ ଚିକିତ୍ସା କରାଯାଇପାରେ। ଯଦି କିଛି ଅଧିକ ଲକ୍ଷଣ ଥାଏ, ପିଲାକୁ ହସ୍ପିଟାଲକୁ ତୁରନ୍ତ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଟିଆ ସୀମା ବିବାଦ ପ୍ରସଙ୍ଗରେ ଆନ୍ଧ୍ରକୁ କଡ଼ା ଜବାବ ଦେଇଛି ଓଡ଼ିଶା। କୋଟିଆରେ ସର୍ବଦଳୀୟ ନେତାଙ୍କୁ ଦେଖି ଡରିଯାଇଛି ଆନ୍ଧ୍ର ପ୍ରଶାସନ। ଅନୁପ୍ରବେଶ କରି ଫଳକ ମାରିବାର ଅଭିଯାନ ଫେଲ୍ ମାରିଛି। ଆନ୍ଧ୍ର ବିରୋଧୀ ସ୍ଲୋଗାନ ଆଉ ବ୍ୟାରିକେଡ୍ ଦେଖି ଫେରିଯାଇଛନ୍ତି କୋଟିଆ ସୀମାକୁ ଆସିଥିବା ସାଲୁରର ବିଧାୟକ ଆଉ ବିଜୟନଗରମର ପ୍ରଶାସନିକ ଅଧିକାରୀ।
ଆନ୍ଧ୍ର ସରକାର ଦାଦାଗିରି ଚଳିବ ନାହିଁ, ସର୍ବଦଳୀୟ ଏକତା ଜିନ୍ଦାବାଦ, ସର୍ବଦଳୀୟ ଏକତା ଜିନ୍ଦାବାଦ।
କୋଟିଆ ସୀମାରେ ଶୁଭିଲା ଆନ୍ଧ୍ର ବିରୋଧୀ ନାରା। ଫେଲ୍ ମାରିଲା ଅନୁପ୍ରବେଶ କରି ଫଳକ ମାରିବାର ଅଭିଯାନ। ସୀମା ଜଗିଲେ ସବୁ ଦଳର ନେତା, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବାସିନ୍ଦା।
ଏ ଏକ ଛବି ପୋଲିସ ଛାଉଣିରେ ରହିବା ସହିତ କୋଟିଆର ପ୍ରତ୍ୟେକ ଗଳା ବାଟରେ ବର୍ତ୍ତମାନ ଏବେ ଜିଲ୍ଲା ପୋଲିସ ଜଗି ରହିଛି। ନିଶ୍ଚିତ ରୂପରେ ଆମେ କହିପାରିବା ସବୁଆଡ଼େ ପୋଲିସ ଛାଉଣି ରହିଛି।
କୋଟିଆରେ ସର୍ବଦଳୀୟ ନେତାଙ୍କୁ ଦେଖି ଡରିଯାଇଛି ଆନ୍ଧ୍ର ପ୍ରଶାସନ। ଆନ୍ଧ୍ର ବିରୋଧୀ ନାରାବାଜି ଓ ବ୍ୟାରିକେଡ୍ ଦେଖି ଫେରିଯାଇଛନ୍ତି ଆନ୍ଧ୍ରରୁ କୋଟିଆ ସୀମାକୁ ଆସିଥିବା ସାଲୁର ବିଧାୟକ ଓ ବିଜୟନଗର ପ୍ରଶାସନ। ଭଣ୍ଡୁର ହୋଇଛି ଆନ୍ଧ୍ରର ସମସ୍ତ ଚାଲ। କୌଣସି ବି ପରିସ୍ଥିତିରେ ଆନ୍ଧ୍ରକୁ କୋଟିଆ ଭିତରକୁ ପ୍ରବେଶ କରାଇ ଦିଆଯିବନି ଓ ପ୍ରବେଶ ଉଦ୍ୟମ ହେଲେ କଡ଼ା ଜବାବ ଦିଆଯିବ ବୋଲି ଚେତାବନୀ ଦେଇଥିଲେ ସବୁ ଦଳର ନେତା।
କୋଟିଆ ଲୋକଙ୍କର ଯାହା ବି ସେବା ଦରକାର କୋଟିଆ ଓଡ଼ିଶା ସରକାର ଦେଇ ଆସିଛି। ତେଣୁ କୋଟିଆ ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ଆଉ ଅନୁପ୍ରବେଶ କରିବା ଉଚିତ ନୁହଁ।
ଦେଶ ସ୍ୱାଧୀନତା ପୂର୍ବରୁ ଯେତେବେଳେ ସ୍ୱାଧୀନତା ହେଇନଥିଲା, ସ୍ୱତନ୍ତ୍ର ଓଡ଼ିଶା, ସ୍ୱତନ୍ତ୍ର ଓଡ଼ିଶା ଆମ ଭାଷା ପାଇଁ କୋଟିଆ ଅଞ୍ଚଳ ଓଡ଼ିଶାରେ ଥିଲା, ଓଡ଼ିଶାରେ ଅଛି। ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ ଓଡ଼ିଶାରେ ରହିବ। ଆମର ଯେଉଁ ନେତାମାନେ ଆସିଛୁ, ଆମର ଜୀବନ ଚାଲିଯାଉ, ସବୁ ବିଧାୟକମାନଙ୍କ ଜୀବନ ଚାଲିଯାଉ।
ଯାହା ହଉ, ଆଜି ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲା ପ୍ରଶାସନକୁ। ବହୁତ ଦିନ ତ ଆମେ ଆରମ୍ଭ ମାନେ ସବୁବେଳେ ଲାଗିଛୁ, ତା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ଆଜି ଯେମିତି ତତ୍ପରତା ପ୍ରକାଶ କରୁଛନ୍ତି, ତା ପୂର୍ବରୁ ଏମିତି କରିଥିଲେ ହୁଏତ ଆଉ ଆନ୍ଧ୍ର ଏତେ ସାହସ କରିପାରିନଥାନ୍ତା।
ଦେଖନ୍ତୁ ଏହି ଦୃଶ୍ୟକୁ। କୋଟିଆରେ ଚାରା ରୋପଣ ଠାରୁ ଆରମ୍ଭ କରି ଆନ୍ଧ୍ର ଦ୍ୱାରା ନିର୍ମିତ ଅସ୍ଥାୟୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବହି ବଣ୍ଟାଯିବାର ଥିଲା। ହେଲେ ପୋଲିସ ବହି ଓ ପୋଷାକ ଜବତ କରିଛି। ଆଉ ଚେୟାର ଟେବୁଲ ଓ ଚାରା ସେମିତି ପଡ଼ି ରହିଛି। ସେପଟେ ସୀମାରେ ଓଡ଼ିଶା ନେତାଙ୍କୁ ଭେଟିଛନ୍ତି ସାଲୁର ମଣ୍ଡଳ କୁଡୁମା ପଞ୍ଚାୟତର 20ଟି ଗାଁ। ସେମାନେ ଓଡ଼ିଶାରେ ମିଶିବାକୁ ଦାବି କରିଛନ୍ତି। ଆଉ ସେମାନଙ୍କ ଗାଁ ଯାଏଁ ରାସ୍ତା ନିର୍ମାଣ ପାଇଁ ନଡ଼ିଆ ଭାଙ୍ଗି ଦାୟିତ୍ୱ ନେଇଛନ୍ତି କୋରାପୁଟର 5 ବିଧାୟକ।
ପଇସା ପାଇଁ ସେଟା ଟିକେ ପଇସା ପାଇଁ ବି, ତାପରେ ଆମର ସେମିତି ପଇସା ପାଇକି ଡେଭଲପ୍ ହେବା ବୋଲିକରି ଆମେ ସେଟା ଇଚ୍ଛା କରୁଛୁ ସାର୍।
ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଆମର ଜିଲ୍ଲା ପ୍ରଶାସନ ସମର୍ଥ ହେଇଛି, ଏଇଟା ନିଶ୍ଚିତ କହିବୁ। ଆଗାମୀ ଦିନରେ ଯେତେବେଳେ ଚ୍ୟାଲେଞ୍ଜ ଆସିବ, ଆମେ ନିଶ୍ଚିତ ଭାବେ ଲୋକଙ୍କ ସହିତ ଠିଆ ହେବୁ।
ଗତ କିଛି ବର୍ଷ ଧରି କୋଟିଆକୁ ନେଇ ଆନ୍ଧ୍ର ଓ ଓଡ଼ିଶା ସରକାର ମୁହାଁମୁହିଁ ହୋଇଛନ୍ତି। ଖଣିଜରେ ଭରପୁର ଏହି ଅଞ୍ଚଳରେ ମାଲିକାନା ଜାହିର କରିବାକୁ ଉଭୟ ସରକାର ଚେଷ୍ଟା କରୁଥିବା ବେଳେ ବିବାଦୀୟ ଅଞ୍ଚଳ ଓଡ଼ିଶା ସୀମା ଭିତରେ ଥିବା ଓଡ଼ିଶା ସରକାର କହି ଆସୁଛନ୍ତି। ମାମଲା କୋର୍ଟରେ ବିଚାରାଧୀନ ଅଛି। କୋରାପୁଟ କୋଟିଆରୁ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭିଡିଓ କଲ୍ କରି ସ୍ମାର୍ଟ କ୍ଲାସ୍ ଦେଖାଇଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଗଞ୍ଜାମ ଗସ୍ତ ସମୟରେ ଆଜି ହିଞ୍ଜିଳି ବ୍ଲକର ଶାସନ ଆମ୍ବ ଗାଁକୁ ଯାଇଥିଲେ 5T ସଚିବ। ନିଜେ ଭିକେ ପାଣ୍ଡିଆନ ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ ଦେଖିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲ୍ କରି ସ୍ମାର୍ଟ କ୍ଲାସ୍ କେମିତି ଚାଲିଛି ତାହା ଦେଖାଇଥିଲେ। ଏହାପରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହିତ ମୁଖ୍ୟମନ୍ତ୍ରୀ ଭିଡିଓ କଲ୍ ଦ୍ୱାରା ସ୍ମାର୍ଟ କ୍ଲାସ୍ ସେମାନଙ୍କୁ କେମିତି ଲାଗୁଛି ତାହା ପଚାରି ବୁଝିଥିଲେ।
ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଗତକାଲି ହିଞ୍ଜିଳିକାଟର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରିଥିବା ବେଳେ ଆଜି ମଧ୍ୟ ବିଦ୍ୟାଳୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତକାଲି ହିଞ୍ଜିଳିର ଭାବନ୍ଧ, ଗୋଣ୍ଡଳ ସହିତ ଆଉ କିଛି ବିଦ୍ୟାଳୟ ବୁଲି ସେଠାକାର ସ୍ଥିତି ପରଖିଥିଲେ ଭି.କେ. ପାଣ୍ଡିଆନ। ବିଦ୍ୟାଳୟଗୁଡ଼ିକର ଶୈକ୍ଷିକ ବାତାବରଣ ସହ ସ୍ମାର୍ଟ କ୍ଲାସ୍ କେମିତି କାମ କରୁଛି ତାର ତଦାରଖ କରିଥିଲେ। ସ୍ମାର୍ଟ କ୍ଲାସ୍ରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ନେଇ ଆଲୋଚନା କରିଛନ୍ତି ଭି.କେ. ପାଣ୍ଡିଆନ।
Sir, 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 sir.
Thank you sir. ଠିକ ଅଛି।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଭାରତୀୟ ହକି ଟିମ୍। ଉଭୟ ପୁରୁଷ ଓ ମହିଳା ହକି ଦଳର ଖେଳାଳି ଆସନ୍ତାକାଲି ଦିନ 11ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଓ ହକି ଖେଳାଳିଙ୍କୁ ଭେଟିବେ। ଖେଳାଳି ରହିବା ପାଇଁ ରାଜଧାନୀର ସ୍ୟାଣ୍ଡି ଟାୱାର ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ଜିତିବା ପରେ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପରି ମହିଳା ଦଳକୁ ମଧ୍ୟ ଆମନ୍ତ୍ରଣ କରିଥିଲେ। ପୁରୁଷ ହକି ଦଳ 4 ଦଶନ୍ଧି ପରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତି ଇତିହାସ ରଚିଛନ୍ତି। ସେପରି ମହିଳା ଦଳ ମଧ୍ୟ ପ୍ରଥମ ଥର ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଥିଲେ। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ପରାସ୍ତ ହୋଇଥିଲେ ମଧ୍ୟ ସମସ୍ତଙ୍କ ହୃଦୟ ଜିତିଥିଲେ ମହିଳା ହକି ଦଳ। ପୁରୁଷ ହକି ଦଳରେ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଥିବାବେଳେ ମହିଳା ଦଳରେ ଦିବ୍ଗ୍ରେସ୍ ଏକ୍କା ଓ ନମିତା ଟୋପ୍ପୋ ଥିଲେ। ହୋଟେଲରେ ହକି ଖେଳାଳିଙ୍କର ରହଣି ବେଳେ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ ଜଳଖିଆଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଆଉ ରାତ୍ରି ଭୋଜନର ବ୍ୟବସ୍ଥା ହୋଇଛି। ହୋଟେଲ ପକ୍ଷରୁ ଖେଳାଳିଙ୍କ ପାଇଁ ମେନ୍ୟୁ ପ୍ରସ୍ତୁତ କରାଯାଇଛି।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ସ୍ୟାଣ୍ଡି ଟାୱାରରେ ଏବଂ ଆସନ୍ତାକାଲି ଯେହେତୁ ଭାରତୀୟ ହକି ଖେଳାଳି ପୁରୁଷ ଏବଂ ମହିଳା ଆସିବେ, ସେଥିପାଇଁକି ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଶେଷ କରିକି ଫୋକସ୍ ରହିବ ସେମାନେ ଖାଇବେ କ'ଣ, ଯେହେତୁ ସେମାନେ ପ୍ଲେୟାର୍ସ ଅଛନ୍ତି ତ ସେମାନେ ଖାଇବେ କ'ଣ, ତାଙ୍କର ଡାଏଟ୍ କ'ଣ ରହିବ, ସେମାନେ ଖାଇବା ପାଇଁ କ'ଣ ପସନ୍ଦ କରିବେ, ତାହା ହେଉଛି ମୁଖ୍ୟ କଥା। କୋଭିଡ଼ ସମୟ ପ୍ରଥମ କଥା ହେଉଛି ସେମାନେ କେମିତି ସୋସିଆଲ ଡିଷ୍ଟାନ୍ସରେ ବସି ଖାଇପାରିବେ ଏବଂ ତାଙ୍କ ପାଇଁ କ'ଣ ଆରେଞ୍ଜମେଣ୍ଟ ସବୁ ଏଠି କରାଯାଉଛି।
ଦେଖନ୍ତୁ, first and foremost government guideline ମାନିକି ଯଦି ଆମେ ଚାଲିବା, ଦେନ୍ ଯାହା ଟେବୁଲ୍ ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି, ଗୋଟିଏ ଛାଡ଼ି ଗୋଟିଏ ତାଙ୍କୁ ବସା ହେବ, ଠିକ୍ ଅଛି। ତାପରେ ତାଙ୍କ ସାନିଟାଇଜର ବ୍ୟବସ୍ଥା ଅଛି, ହ୍ୟାଣ୍ଡ ସାନିଟାଇଜ କରିଲେ ଆସିଲେ। ଖାଇବା ପ୍ଲେଟ୍ ଫ୍ଲେଟ୍ ସବୁ ସାନିଟାଇଜ କରିକି ଫୁଡ଼୍ ୱାର୍ମରରେ ରଖାହେଇଛି, ହଟ୍ ପ୍ଲେଟ୍ସ ପାଇବେ ସିଏ। Then we go for the buffet. ବୁଫେରେ ଦେଖିବେ ଭେରାଇଟି ଅଫ୍ ଆଇଟମ୍ସ ରଖାହେଇଛି, ସବୁ ଇଲେକ୍ଟ୍ରିକାଲି ଚାର୍ଜଡ ଆଉ ଗରମ ରହିବ।
ହୋଟେଲର ଯାହା ଯାହା ମେନୁ ଥିଲା ସେଇ ମେନୁ କଣ୍ଟିନ୍ୟୁ କରିବ ନା ପ୍ଲେୟାର ମାନେ ଯେହେତୁ ଆସୁଛନ୍ତି, ପୁରୁଷ ଏବଂ ମହିଳା ଖେଳାଳି ମାନେ ଆସୁଛନ୍ତି, ତାଙ୍କ ପାଇଁ କିଛି ନୂଆ ମେନୁ ଆପଣମାନେ ଆଡ୍ କରୁଛନ୍ତି?
ନୂଆ ମେନୁ ହେଇଛି, ତା ପାଇଁ ଆମେ କିଚେନକୁ ଯିବା, ସେଠି ଦେଖେଇବା।
ଯେଉଁ ମେନୁରେ ଆସିଛି ନୂଆ ନୂଆ ଜିନିଷ କିଛି ସେଥିରେ ମେନୁରେ ଆଡ୍ କରାଯାଇଛି, ତ ସେଥିରେ କ'ଣ ସବୁ ନୂଆ ନୂଆ ମେନୁରେ ସବୁ କ'ଣ କ'ଣ ଜିନିଷ ସବୁ ଆଡ୍ କରାଯାଇଛି, କେତେଟା ଆଇଟମ୍ ଆଡ୍ କରାଯାଇଛି?
ଆଇଟମ୍ ତ 20ରୁ 25ଟା ଅଛି, ତା ଦେହରେ ନନଭେଜ୍ ଭେଜ୍ ମିଶିକି ଅଛି। ତ ବେସିକାଲି ସେମାନେ ମଟନ୍ ଚଏସ୍ କରନ୍ତି, ମଟନ୍ ଉପରେ ଭେରାଇଟି ଟିକେ 3-4ଟା ଆମେ କରିଛୁ। ଆଉ
ମ୍ୟାଡ଼ାମ୍, ଆପଣ ଆସିକି ମାନେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଓନର ନିଜେ ଆସିକି କିଚେନ୍ ଭିତରେ ଅଛନ୍ତି, କ'ଣ ଆରେଞ୍ଜମେଣ୍ଟ ଆପଣ ଦେଖୁଛନ୍ତି, ମାନେ କ'ଣ କେମିତି ଯେହେତୁ ଗୋଟେ ପ୍ଲେୟାର ମାନେ ଆସିବେ ଏବଂ ଇଣ୍ଡିଆନ୍ ଟିମ୍ ଆସିବ, ସେଥିପାଇଁ କି ଆପଣ ନିଜେ ଆସିକି ଦେଖୁଛନ୍ତି?
ଦେଖନ୍ତୁ, ପ୍ଲେୟର ତ ଆମ ପାଖରେ ଆଗରୁ ବି ରହିଛନ୍ତି, ଆମେ ତାଙ୍କ ଟେଷ୍ଟ ହିସାବରେ ସବୁ ଜାଣିଛୁ। ଫିର୍ ବି ଯେହେତୁ ଏଥର ଗୋଟେ ବହୁତ ଖୁସିର ଦିନ, ତ ଆମେ ଆହୁରି ଅଧିକା ଏଫର୍ଟ ଦେବାକୁ ଚାହୁଁଛୁ କି ତାଙ୍କର କୌଣସି ପ୍ରକାର କମି ନ ହଉ, ଟେଷ୍ଟରେ ହଉ, ଡିଜାଇନରେ ହଉ, ସବୁ ଜିନିଷ ପରଫେକ୍ଟଲି ହଉ। ତ ଆମେ ଚାହୁଁ, ସମସ୍ତେ ହିଁ ଚେଷ୍ଟା କରୁଛୁ କି ବେଟର୍ ହଉ। ତ ମୋତେ ପର୍ସନାଲି ବି ଦେଖିବାକୁ ପଡ଼ୁଛି, ସମସ୍ତେ ଦେଖୁଛୁ କି କେଉଁ ପ୍ରକାର କଲେ ଆହୁରି ବେଟର୍ ଜିନିଷ ହେଇପାରିବ। ତ ସେଇଥିପାଇଁ ଆମେ ସମସ୍ତେ ଲାଗି ପଡ଼ୁଛୁ ଗୋଟେ କାମରେ। ଆଉ
ନିଶ୍ଚିତ ଭାବରେ ଟିମ୍କୁ welcome କରିବା ପାଇଁ ସମସ୍ତେ ବର୍ତ୍ତମାନ ସୁଦ୍ଧା ଫେଷ୍ଟିଭ ମୁଡ୍ରେ ଅଛନ୍ତି ଏବଂ ସମସ୍ତେ କେମିତି ଆସିକି ପହଞ୍ଚିଲା ପରେ ତାଙ୍କୁ କେମିତି welcome କରାଯିବ ଏବଂ ତାଙ୍କ ଖାଇବା ପ୍ରତି କିଭଳି ଧ୍ୟାନ ଦିଆଯିବ ତା ଉପରେ ବର୍ତ୍ତମାନ ସୁଦ୍ଧା ଫୋକସ୍।